ମହାନଦୀର ବାଲିପଠାରେ ଗାଈ ଗୋରୁ ଚରୁଥିବା ବେଳେ କିଛି ଭିତରକୁ ଚାଲି ଯାଇଥିଲେ। ତେବେ କିଛି ସମୟ ପରେ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ଗୋରୁ ଗାଈଗୁଡ଼ିକ ପାଣି ଭିତରେ ଫସି ଯାଇଥିଲେ। ତେଣୁ ସେହି ଗାଈ ଗୋରୁଙ୍କୁ ଗୋପାଳକମାନେ ଉଦ୍ଧାର କରି ନପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀ କୂଳରେ ପହଞ୍ଚି ବୁଟ୍ ସାହାଯ୍ୟରେ ନଦୀ ଭିତରକୁ ପଶି ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ଗୋରୁ ଗାଈଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲିଠାରୁ କଟକ ଜିଲ୍ଲା ବାଙ୍କି ଡମପଡ଼ା କୁସୁପଙ୍ଗି ଗ୍ରାମର 3 ଜଣ ଗୋପାଳକ 25ରୁ ଅଧିକ ଗାଈ ଗୋରୁଙ୍କୁ ମହାନଦୀର ବାଲିପଠାରେ ଚରାଇବାକୁ ନେଇଥିଲେ। କିନ୍ତୁ ହଠାତ୍ ଉପର ମୁଣ୍ଡରୁ ଅଧିକ ପାଣି ଆସିଯିବା ଫଳରେ ମହାନଦୀର ବଢ଼ି ପାଣିରେ ଫସି ରହିଯାଇଥିଲେ ସେହି ଗାଈଗୋରୁ। ତେଣୁ ସେମାନଙ୍କୁ ଗୋପାଳକମାନେ ଉଦ୍ଧାର କରିନପାରି ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ଗୋରୁ ଗାଈଙ୍କୁ ସୁରକ୍ଷିତ ଅବସ୍ଥାରେ ଆଣିଛନ୍ତି।
ଆମର ତିନିଟା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।